ଗୋଟିଏ ମାଁ ପେଟରୁ ଜନ୍ମ ହେଲେ ଚାରୋଟି ଶିଶୁ। ସୁବର୍ଣ୍ଣପୁର ଜିଲ୍ଲାର ଝିଙ୍କି ଗ୍ରାମରେ ବନିତା ମୁଣ୍ଡା ଗର୍ଭବତୀ ଥିଲେ। ତାଙ୍କର ପେନ୍ ହେବାରୁ ସ୍ଥାନୀୟ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଖବର ପାଇ ଆଶାକର୍ମୀ ଆସିବା ପରେ ଏକ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଶାକର୍ମୀ। ଆମ୍ବୁଲାନ୍ସ ଆସିବା ପୂର୍ବରୁ ପୁଣି ଏକ ଶିଶୁ ଜନ୍ମଗ୍ରହଣ କରିଥିଲା। ଡରିଯାଇ ଏକ ଘରୋଇ ଗାଡ଼ିରେ ଡାକ୍ତରଖାନାକୁ ଅଣାଯାଇଥିଲା। ଆସିବା ବାଟରେ ପୁଣି ଏକ ଶିଶୁକନ୍ୟା ଜନ୍ମଗ୍ରହଣ କଲା। ଡାକ୍ତରଖାନାରେ ଚିକିତ୍ସିତ ପୂର୍ବରୁ ପୁଣି ଏକ ଶିଶୁକନ୍ୟା ଜନ୍ମ ହେଲା। ଡକ୍ଟର ଅଶୋକ କୁମାର ଦନସେନା କହିବା ଅନୁସାରେ ଶିଶୁମାନେ 500 ଗ୍ରାମ ଠାରୁ କମ୍ ଥିଲେ। ଶିଶୁମାନଙ୍କୁ ବହୁ ଚେଷ୍ଟା କଲା ପରେ ମଧ୍ୟ ବଞ୍ଚାଇ ପାରିଲେ ନାହିଁ।
ଆଜ୍ଞା, ସେ ପେସେଣ୍ଟର ହଜବେଣ୍ଡ ମୋତେ ଫୋନ୍ କଲେ, ବୋଇଲେ ଆମର ମାଆର ପେନ୍ ହଉଛେ, ଆସୁନ୍ ବୋଇଲେ। ବୋଇଲେ ମୁଇଁ ଗଲି। ଏଥର ଆମର ଗାଡ଼ିକେ ଫୋନ୍ କଲି। ଏଥର ଫୋନ୍ କଲି ବୋଇଲେ ଗାଡ଼ି ବି ଯାଉଛେ ବୋଇଲା। ଏନ୍ତା ଯେନ୍ତା ଗୁଟେ ଛୁଆ ବାହାରି ପଡ଼ଲା। ତାପରେ ଦେଖିଲି ବୋଇଲେ ବ୍ଲିଡ଼ିଂ ଟିକେ ପାନ୍ ବ୍ଲିଡ଼ିଂ ହଉଥିଲା। ତାପରେ ଫେନ୍ ଆର୍ ଗୁଟେ ଛୁଆ ଏନ୍ତା ବାହାରିଲା କିନି, ଏଥର ମୁଇଁ ନାଇଁ ନାଇଁ, ପ୍ରାଇଭେଟ୍ ଗାଡ଼ିରେ ନେଇଯାଉଁ ବୋଇଲି। ତାପରେ ସେ ପ୍ରାଇଭେଟ୍ ଗାଡ଼ିରେ ଧରିକିରି ପଲେଇ ଆଇଲୁ ଆରୁ ଗାଡ଼ିକେ ମନା କରିଦେଲୁ। ତାପରେ ଆସିଲା ବେଲେ ଫେନ୍ ବାଟେ ଗୁଟେ ଛୁଆ ହେଇଗଲା। ତାରପରେ ଫେନ୍ ଆସୁନ୍ ଆସୁନ୍ ମୁଇଁ ଏଥର ହସ୍ପିଟାଲ ମୁହେଁ ରଖିଦେଲି। ତାପରେ ଆସିଲି, ହଁ, ଆଉ ଥରେ ଭିତରକେ ଡାକି ଆଇଲି ବେଲେ ଫେନ୍ ଦିଦି ମାନେ ଗଲା ବେଲକେ ଫେନ୍ ସେନୁ ଆର୍ ଗୁଟେ ଛୁଆ ଆଇଥିଲାନ। ମୁଇଁ ହଉଛେ ସାଞ୍ଜିକି ଗ୍ରାମର, ଆରୁ ସେ ଚାରିଟା ଝିଅ ହେଇଛନ୍ ଆଜ୍ଞା। ବୋଇଲେ ତାପରେ ଦିଦିମାନେ ଆସିଲେ ଆରୁ ସେଟା ଭିତରକେ ନେଲେ।
ଆପଣଙ୍କ ନାଁଟା?
ମୋ ନାଁ ଜୟନ୍ତୀ ସାହ।
ମା ବନିତା ମୁଣ୍ଡା ସାଞ୍ଜିକିର, ସେ ତାକୁ ଧରିକି ଆଶା ଦିଦି ଜଣେ ଆସିଲେ ଆମର। ସେ କହିଲେ ଆସିକି ଆମର ଯୋଡ଼େ ଛୁଆ ବାହାରି ପଡ଼ିছে, ଆଉ ଛୁଆ ବାଟେ ହେଲା, ଆଉ ଯିବେ ଆହୁରି ରାସ୍ତା ଜଲ୍ଦି। ଭାଇ, ତାର ଗର୍ଭଟା ତାର ହେଉଛି ବିଲୋ 7 ମନ୍ଥ। ଏଇଟା ଗୋଟେ ଏବର୍ସନ୍ କେସ୍, ଏଇଟା କ୍ୱାଡ୍ରୁପ୍ଲେଟ୍। ତ ନର୍ମାଲି ଦେଖାଯାଏ ୱାର୍ଲଡରେ ମ୍ୟାକ୍ସିମମ୍ 30 ୱିକ୍ସ, 32 ଯାଏସି। ଏଇଟା ତାର ହେଉଛି 6 ମନ୍ଥ ପ୍ଲସ୍ ହେଇଛି। ଏଇଟା ରେୟାର ଜିନିଷ ଏଇଟା। ଆଉ ସବୁ ଛୁଆଙ୍କର ଓଜନ less than 500 gram। All these are abortion ହେଇଥିଲା। ଆଉ ମା ଷ୍ଟେବୁଲ୍ ଅଛି, ଆଉ ଛୁଆମାନେ ସେ ମାନେ ଡେଥ୍ ହେଇଗଲା, ଓଜନ କମ୍ ଅଛି।
ହେଲେ?
ଚାରିଟା ଛୁଆ, ଚାରିଟା ଛୁଆ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।